ଜମିବାଡି ବିବାଦକୁ ନେଇ ଦିଵ୍ଯାଙ୍ଗ ଭାଉଜଙ୍କୁ ଆକ୍ରମଣ କଲା ଦିଅର। ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଘଣ୍ଟୁଆ ଗ୍ରାମ ପଞ୍ଚାୟତର ବଡ଼କସବା ଗ୍ରାମର ଜନୈକ ଦିଵ୍ଯାଙ୍ଗ ମହିଳା ଜୟନ୍ତୀ ପାଢ଼ୀ, ସ୍ୱାମୀ ଶିଶିର କୁମାର ପାଢ଼ୀ। ତାଙ୍କର ପୈତୃକ ସମ୍ପତ୍ତି ପୂର୍ବରୁ ସୀମା ନିର୍ଦ୍ଧାରଣ ସରି ଭାଗ ବଣ୍ଟା ମଧ୍ୟ ସରିଥିଲା। କିନ୍ତୁ ଗତ 3 ତାରିଖ ଦିନ ଘରେ କେହି ନଥିବା ସମୟରେ ତାଙ୍କର ସାନ ଦିଅର ଭାଗ ସରିଥିବା ଜାଗା ଉପରେ ଜୋର ଜବରଦସ୍ତି ବାଡ଼ କରୁଥିବା ଦିଵ୍ଯାଙ୍ଗ ଜୟନ୍ତୀ ପ୍ରତିବାଦ କରିଥିଲେ। କିନ୍ତୁ ସାନ ଦିଅର ହେମନ୍ତ ପାଢ଼ୀ ତାଙ୍କ ଭାଉଜଙ୍କୁ ଆକ୍ରମଣ କରିଥିଲେ। ସେ ଦିଵ୍ଯାଙ୍ଗ ହୋଇଥିବା ବେଳେ ସ୍ୱାମୀ ଦିନ ମଜୁରିଆ। ଯେମିତି ଦୁର୍ବଳ ଉପରେ ସବଳର କଡ଼ା ପ୍ରହାର। ସୂଚନା ଅନୁସାରେ ଦିଵ୍ଯାଙ୍ଗ ଜୟନ୍ତୀ କହିଥିଲେ ଯେ କାହିଁକି ରାସ୍ତା କରୁଛ, ଏତିକି କହିବାରୁ ସାନ ଦିଅର ପୁଅ ପୁତୁରା ଆସି ଗାଳିଗୁଲଜ କରିବା ସହିତ ମାଡ଼ ମାରିବା ଓ ତଳେ ପଡ଼ିଯିବାରୁ ଗୋଇଠା ଓ ବିଧା ମାଡ଼ ମଧ୍ୟ କରିଥିଲେ ଏବଂ ଦିଅର ପଥର ଉପାଡ଼ି ଉପରକୁ ଫିଙ୍ଗିବା ପାଇଁ ଚେଷ୍ଟା କରୁଥିବା ସମୟରେ ଗ୍ରାମର କିଛି ଲୋକେ ଆସି ଧରିନେବା ସହିତ ଦିଵ୍ଯାଙ୍ଗ ଜୟନ୍ତୀଙ୍କୁ ସାନ ଦିଅର ହେମନ୍ତ ପାଢ଼ୀଙ୍କ କବଳରୁ ରକ୍ଷା କରିଥିଲେ ଓ ଜୟନ୍ତୀଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ଗୁରୁତର ଅବସ୍ଥାରେ ଜୟନ୍ତୀଙ୍କୁ ବାଲେଶ୍ୱର ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ଏ ଘଟଣାକୁ ନେଇ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି ଜୟନ୍ତୀ। କିନ୍ତୁ ଜୟନ୍ତୀ ବାଲିଆପାଳ ଥାନାରୁ ବାରମ୍ବାର ଘେରିବା ସହିତ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ତାଙ୍କର ପୁଅ ଟ୍ୱିଟ୍ ଓ ମୋ ସରକାରଙ୍କୁ ଟ୍ୱିଟ୍ ମାଧ୍ୟମରେ ଅଭିଯୋଗ କରିଛନ୍ତି ବୋଲି ଜୟନ୍ତୀଙ୍କ ପୁଅ ପ୍ରତିକ୍ରିୟାରେ କହିଛନ୍ତି।
ଘଟଣାଟା ହେଉଛି, ମୋ ମା ହେଉଛି ଏକ ନମ୍ବର ହେଉଛି ଦିବ୍ୟାଙ୍ଗ। ଆଉ ଘରେ ଆମେ ଘରେ କେହି ନଥିଲା ବେଳେ ମୋ ମାଆଙ୍କୁ କାକା, କାକାଙ୍କ ପୁଅ, କାକା ହେଉଛନ୍ତି ହେମନ୍ତ କୁମାର ପାଢ଼ୀ, ତାଙ୍କ ପୁଅ ଚନ୍ଦନ କୁମାର ପାଢ଼ୀ, ଆଉ ଜଣେ ପୁଅ ଅଛନ୍ତି ରତନ ପାଢ଼ୀ, ତାଙ୍କ ଝିଅ।
କ'ଣ ହେଲା?
ମୋ ମାଆଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ, ବେକ ମୋଡ଼ି ତଳେ ଜାଙ୍କିଦେଲେ, ତାପରେ ଗୋଇଠା ମାରିଲେ ମୋ ମାଆଙ୍କ ଛାତିରେ। ମୋ ମାଆଙ୍କ ଛାତି ଆଜିକୁ 4 ଦିନ ହେଲା ପ୍ରବଳ ପେନ୍ ହେଉଛି। ମୋ ମା ଘରେ ଶୋଇଥିବା ବେଳେ ମୁଁ SP ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ମୁଁ ଅଭିଯୋଗ ବି କରିଛି। କରିବା ସତ୍ତ୍ୱେ ବି ଲିଖିତ ଭାବରେ ମୁଁ ଦେଇଛି।
ବାଲିଆପାଳ ଥାନାରେ
ଦେଲା ପରେ ବି SP collector sir କହୁଛନ୍ତି କିଛି ଦିନ ରୁହନ୍ତୁ, କାହିଁକିନା ଏବେ କ'ଣ ପ୍ରୋବ୍ଲେମ୍ ତାଙ୍କର ହେଇଛି, କିଛି ଦିନ ରୁହନ୍ତୁ, IC sir ଚାର୍ଜରେ ଆସନ୍ତୁ, ତାପରେ ଯାଇକି କାମ କରିବେ କହିଛନ୍ତି।
ତେବେ ଦେଖିବାକୁ ବାକି ରହିଲା ଜୟନ୍ତୀଙ୍କୁ କେବେ ମିଳୁଛି ନ୍ୟାୟ। ସୂଚନା ଥାଉ କି ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର ଯେଉଁ ଆଇନ କରିଛନ୍ତି ତାହା 5 ଦିନ ବିତି ଯାଇଥିଲେ ଆକ୍ରମଣକାରୀଙ୍କୁ କେବେ ଗିରଫ କରୁଛି Baliapal police. Bureau report, Odisha Halchal.